ନିଶାନ୍ତ ବାରକୁ ନେଇ ତୀବ୍ର ବିବାଦ, ତାଲା ମାରି ଚାବି ପୋଲିସକୁ ଦେଲେ ମହିଳା। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ସହରରେ ପ୍ରସ୍ତାବିତ ନିଶାନ୍ତ ବାରକୁ ନେଇ ଆଜି ସକାଳେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଦେଖାଦେଇଛି। ବାର୍ ଖୋଲିବାକୁ ବିରୋଧ କରି ସ୍ଥାନୀୟ ଅଞ୍ଚଳର ପୁରୁଷ ଓ ମହିଳାମାନେ ବାର୍ ସମ୍ମୁଖରେ ଏକତ୍ରିତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ବାର୍ ଖୋଲିବାକୁ ସେମାନେ ବିରୋଧ କରୁଥିବା ବେଳେ ବାର୍ ପକ୍ଷରୁ କୌଣସି ସକାରାତ୍ମକ ପଦକ୍ଷେପ ନିଆଯାଇନଥିଲା। ଫଳରେ ପରିସ୍ଥିତି ଉତ୍ତେଜିତ ହୋଇପଡ଼ିଥିଲା। ଏହାପରେ କିଛି ମହିଳା ବାର୍ ଗେଟ୍ରେ ତାଲା ପକାଇ ଚାବିକୁ ସିଧାସଳଖ କେସିଙ୍ଗା ଥାନାରେ ଜମା କରିଥିଲେ। ସେମାନେ ବାର୍ ବିରୋଧରେ ଏକ ଲିଖିତ ଅଭିଯୋଗ ମଧ୍ୟ ଦାଖଲ କରିଛନ୍ତି। ପରବର୍ତ୍ତୀ ସମୟରେ ଅଞ୍ଚଳବାସୀ କେସିଙ୍ଗା ଏସ୍ଡିପିଓ ସନ୍ଦୀପ ମାଝୀଙ୍କୁ ଭେଟି ବାର୍ ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଏହି ଘଟଣାରେ ଆଉ ଏକ ପ୍ରଶ୍ନ ଉଠିଛି, କେସିଙ୍ଗା ଏନ୍ଏସି ପକ୍ଷରୁ ପ୍ରଥମେ ଏନ୍ଓସି ପ୍ରଦାନ କରାଯାଇଥିବା ବେଳେ ପରେ ତାହା କାହିଁକି ବାତିଲ କରାଗଲା, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, କଳାହାଣ୍ଡି ମୁଖ୍ୟ ଅବକାରୀ ଅଧିକାରୀଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରାଯିବା ପରେ ସେ ସ୍ପଷ୍ଟ କରିଥିଲେ ଯେ ବିଭାଗ ପକ୍ଷରୁ ବାର୍ ଖୋଲିବା ପାଇଁ କୌଣସି ଅନୁମତି ଦିଆଯାଇ ନାହିଁ। ତେବେ ଯଦି ଅନୁମତି ମିଳିନାହିଁ, ତାହେଲେ ବାର୍ ମାଲିକ କାହିଁକି ଏହି ସ୍ଥାନରେ ବାର୍ ଖୋଲିବାକୁ ଚେଷ୍ଟା କରୁଛନ୍ତି ଏବଂ ଏହା ପଛରେ କାହାର ପ୍ରଭାବ ରହିଛି କି ନାହିଁ, ସେ ନେଇ ଅଞ୍ଚଳରେ ବିଭିନ୍ନ ଚର୍ଚ୍ଚା ଚାଲିଛି। ଆଗାମୀ ଦିନରେ ଏହି ସମଗ୍ର ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ସ୍ଥାନୀୟ ଲୋକମାନେ ଆଶା ପ୍ରକାଶ କରିଛନ୍ତି।
ନିଶାନ୍ତ ବାର ଖୋଲିছে, ପ୍ରତିବାଦ ଜୋରଦାର ଚାଲିছে, ସେ ବିଷୟରେ କିଛି କହିବେ?
ମହିଳାମାନେ ସମସ୍ତେ ଆସିକରି ଆଜି
ଏକଦମ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଆମେ ସାରା କେସିଙ୍ଗା ଏକଜୁଟ ହେଇଛୁ। ଆମେ ପ୍ରଶାସନକେ ବାରମ୍ବାର ଅନୁରୋଧ ବି ଆଗରୁ ବି କରିଛୁ, ଏବେ ବି କରୁଛେ। ଦୟାକରି ଆପଣ ନିଶାନ ବାର ଯେନ୍ ପୁରୁଣା ଭେନ୍ୟୁ ଅଛେ, ପୁରୁଣା ଜାଗାରେ ତାକେ ସେନେ ରଖୁନ୍। ଆପଣ ଯେନ୍ ଜାଗାକେ ଆନିଛନ୍ ନା ଯେନ୍ ଜାଗାରେ ବସଉଛନ୍, ବୋଧ ହୁଏ ମୋତେ ଲାଗୁଛି ଏକ୍ସାଇଜ୍ ଆକ୍ଟ କିମ୍ବା ଏକ୍ସାଇଜ୍ ରୁଲ୍ସ ଉପରେ ଯେତେବେଳେ ଦିଆଗଲା କାହାକେ ଅବଗତ ନେଇ ନା କିମ୍ବା ଜାଣି ଶୁଣିକି ତାକେ ଆପଣ ଅବମାନନା କରୁଛନ୍। ଯେହେତୁ ଆପଣ କେସିଙ୍ଗାର ଲୋକ ନେଇ, ସେ ଯିଏ ବି ପରମିସନ୍ ଦେଇଛନ୍, କେସିଙ୍ଗା ଆପଣଙ୍କ ନେଇ ସେ ସାର୍, କେସିଙ୍ଗା ମୋର କେସିଙ୍ଗା ବାସିଟା ସବକର। ଏଇଟା ଆମର କେସିଙ୍ଗା। ଆମକେ ଆତ୍ମା ବାଧି ଯାଉଛି ଆଜ୍ଞା, ଆମକେ ଆତ୍ମା ବାଧୁଛି। ଆପଣ ଏନ୍ତା ଜାଗାରେ ବନଉଛନ୍ ଯେନ୍ ଜାଗାରେ ମୋର କେସିଙ୍ଗା ବନ୍ଦ ହେଇଯିବା। ଆଗାଡ଼େ ଆପଣ ସେଲ୍ଫି ପଏଣ୍ଟ ରଖିଛନ୍, ଆଗାଡ଼େ ମାନେ ସେନେ ଗାର୍ଡେନ୍ ବନଉଛୁ, ଆଗାଡ଼େ ରେଷ୍ଟୁରାଣ୍ଟ ହେବାର ଅଛି, ସେନେ ଗୋଟେ ଡ୍ୟାମ୍ ହେବାର ଅଛି ଆମର କେସିଙ୍ଗା ତେଲନଦୀ ବ୍ରିଜ୍ ଉପରେ। ଆପଣ ତ ଇନେ ଫାଟକ ବନେଇଦେଲେ ସାର୍। ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସାର୍, ଆପଣ ତ ଇନେ କି ରୋଲ୍ ପ୍ଲେ କରିଛନ୍? ମୁଇଁ ତ ଆପଣଙ୍କୁ ମୋର ପରିଚୟ ଆଗରୁ ବି ଦେଇଛେ। Retired political science college lecturer, retirement, completely rules and regulations ଉପରେ କମ୍ପ୍ଲିଟ୍ ଆୱେର୍ ଅଛି ମୁଇଁ। ଆସୁନ୍ ସାର୍, ଏଟା ମୁଇଁ ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି, ପ୍ରତିବାଦ ଆମେ କରୁଛୁ। ଖରାପ ଲାଗୁଛି ରିଟାୟାରମେଣ୍ଟ ପରେ ଯେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରେ ଏତେ ଦିଗ୍ଗଜ ଅଫିସର୍ସ ମାନେ ଥାଇକିନା, ଏତେ ଇଣ୍ଟେଲିଜେଣ୍ଟ ଅଫିସର୍ସ ମାନେ ଥାଇକିନା ଏତେ ରଙ୍ଗ ଡିସିଜନ୍, ଏକଦମ wrong decision, sir. You are destroying the peaceful town. ଗୋଟେ ଶାନ୍ତିର ସହରକେ ଆପଣ ଅଶାନ୍ତ କରିଦେଲେ। ଦୟାକରି ୱିଡ୍ର କରନ୍ ଆଉ ଯେନ୍ ଅଛି ସେନେ ରଖୁନ୍। 12ଟା ୱାର୍ଡ଼ ଭିତରେ ନା ରଖୁନ୍। ଆପଣ ଯେନ୍ ରଖିବେ ରଖିବେ। ଆପଣ ଆଇନ ତ ଆପଣଙ୍କୁ ତ ଅଛି ନା, ଏନ୍ଏଚ୍ ପାଖରେ ରଖନ୍ତୁ ସାର୍, ଯେନ୍ ଲୋକ ଗୋଟେ ବି ନାଇଁ ଥିବେ। ରେଷ୍ଟୁରାଣ୍ଟ ବନାନ୍, ସେ ଉପରେ ରଖୁନ୍, ଆମର କିଛି କବା ନାଇଁ ନା। କିନ୍ତୁ ମୋର 12ଟା ୱାର୍ଡ଼କେ ଦୟାକରି ଆପଣ ଟଚ୍ ନାଇଁ କରନ୍।
ଆମର୍ ନିଶାନ ବାର ଯେନ୍ ହଉଛେ, ପାଖରେ ଆମର୍ ଘର, ଫ୍ୟାମିଲି ଆମେ ରହୁଛୁ।
ଆପଣ ଇନର ଅଞ୍ଚଳବାସୀ?
ହଁ, ଅଞ୍ଚଳବାସୀ। ଆଉ ସାମ୍ନାରେ ବି ଗୋଟେ ଘର ଅଛି, ସେନେ ସମସ୍ତେ ଛୁଆ ସମସ୍ତେ ଫ୍ୟାମିଲି ଧରିକିରି ରହୁଛନ୍। ରାସ୍ତା ଗୋଟେ ପୁରା ଜନଗହଳି ରାସ୍ତା ଏଇଟା। ପାଖରେ ଗୋଟେ ଜିମ୍ ପଏଣ୍ଟ ଅଛି, ସେନେ ଲେଡ଼ିଜ୍ ମାନେ ସକାଳୁ ମର୍ଣ୍ଣିଂରେ ଯାଉଛନ୍, ଜିମ୍ କରୁଛନ୍, ଆସୁଛୁ ସ୍ୱାସ୍ଥ୍ୟ ଲାଗି। ଆଉ ସେ ଜାଗାରେ ଗୋଟେ ବାର ହେଲେ ଆମେ କେତେ ସୁରକ୍ଷିତ? ସେଥିଲାଗି ଆଜି ଆମେ ତାଲା ଦେଇଛୁଁ। ଆଉ ତାଲା ଅକସ୍ମାତ ଖୋଲିକରି ସେ କାମ କରବା ବୋଲେ ଆମେ ରାଜରାସ୍ତାକେ ଉତରିବୁ ଆଉ ତାର ବାରକେ ଆମେ ଭଙ୍ଗାରୁଜା ବି କରବାର୍ ଲାଗି ଆମେ ପ୍ରସ୍ତୁତ ହେବୁ।
ପ୍ରସ୍ତୁତ। ଧନ୍ୟବାଦ। କେସିଙ୍ଗାରେ ନିଶାନ୍ତ ବାର ଯେନ୍ ଖୋଲା ହଉଛି, ସେ ଭିତରେ ଆପଣ କାଣା କହୁଛନ୍ତି?
ଆମେ ତ ବହୁତ ଘୋର ବିରୋଧ କରୁଛୁ। ଆଜି ଆମେ ସବୁ ଓମ୍ ନଗର, ଗାୟତ୍ରୀ ନଗର ସମସ୍ତେ ଲେଡ଼ିଜ୍ ମାନେ ଆସିକରି ଆମେ ସବୁ ଇନ ବିରୋଧ କରବାର୍ ଲାଗି ଠିଆ ହେଉଛୁ ଆରୁ ତାଲା ବି ମାରିଛୁ ଆଜି। ଆର୍ ଆମେ ବହୁତ ଯଦି ବି ସେ ବାର ଖୋଲବାର୍ ଲାଗି ବହୁତ ଚେଷ୍ଟା କରିବା ବେଲେ ଆମେ ନେଇକି ପୁରା ତାର ମାନେ ରାଜରାସ୍ତାକେ ଗଲେ ଆମେ ବହୁତ ଷ୍ଟ୍ରାଇକ୍ ହେବା, କେସିଙ୍ଗା ବନ୍ଦ କରମୁ, ସବୁ ହେବା।
ଅସୁବିଧା କ'ଣ ହେଉଛି ଆପଣ ବାର ଖୋଲିବାର?
ଅସୁବିଧା ବାର ଖୋଲିବା ବେଲେ ଆମର ଘର ମାନେ ସବୁ ପାଖେ ପାଖେ ଅଛେ ସବୁ। ଇଆଡ଼େ ସବୁ ଆମେ ଯାଉଛୁ, ସବୁ ସକାଳ ପାଇଲେ ମର୍ଣ୍ଣିଂ ୱାକ୍ରେ ଯାଉଛୁ, ସମସ୍ତେ ଝିଅ ପିଲା ସବୁ ଯାଉଛନ୍, ପିଲାମାନେ ସବୁ ସ୍କୁଲ ଯାଉଛନ୍, କଲେଜ ଯାଉଛନ୍। ସେଥିଲାଗି ବୋଲିକରି ବହୁତ ଅସୁବିଧା ହେବା ନାଇଁ କରବାର୍ ଲାଗି। ସେଥିଲାଗି ବୋଲିକରି ଆମେ ଏଟାକେ ବିରୋଧ କରବାର୍ ଲାଗି ସବୁ ଏଇଟା ଲେଡ଼ିଜ୍ ସବୁ ଜମା ହେଇଛୁ।
କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।